ବହୁ ବର୍ଷ ଧରି ଅପେକ୍ଷା କରିଥିବା ଆଦିବାସୀ ପଲ୍ଲୀର ଦୁଃଖ ଦୂର ହେବ। ଆଉ ବିଲ ହୁଡ଼ା ଦେଇ କାଠ ପୋଲରେ ଗାଁକୁ ଯିବାକୁ ପଡ଼ିବ ନାହିଁ। ସ୍ୱାଧୀନତାର ସ୍ୱାଦ ଚାଖିନଥିବା ଆଠଗଡ଼ ବ୍ଲକ ରାଧାକୃଷ୍ଣପୁର ପଞ୍ଚାୟତ ରାଧିକା ବାଟିକା ଗାଁରେ ବିଜୁ ପଟ୍ଟନାୟକ ଜୟନ୍ତୀ ଅବସରରେ 2 କୋଟି 82 ଲକ୍ଷ ଟଙ୍କା ବ୍ୟୟରେ ବିଜୁ ସେତୁ ସହ ଗାଁକୁ ରାସ୍ତାର ଶୁଭ ଦେଲେ ସ୍ଥାନୀୟ ବିଧାୟକ ତଥା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହି ଗାଁର ଆଦିବାସୀ ଲୋକଙ୍କ ସହ କାଠପୋଲରେ ଗାଁକୁ ଗଲେ ସେମାନଙ୍କର ଅଭିଯୋଗ ଶୁଣିଲେ। ଏହି ପୋଲ ନିର୍ମାଣ ପାଇଁ ପୂର୍ବରୁ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ କରାଯାଇଥିଲା। ବ୍ରିଜ ଓ ରାସ୍ତା ଶୁଭ ଦେବା ପରେ ସ୍ଥାନୀୟ ଲୋକେ ଖୁବ୍ ଖୁସି ଥିବା କହିଛନ୍ତି।
ବହୁତ ଆଗରୁ ଚାଲିକି ଆସିଥିଲି ଅପୋଜିଟ୍ ଡାଇରେକ୍ସନରୁ, କିନ୍ତୁ ତାଙ୍କର ଯିବା ଆସିବା ରାସ୍ତା ହେଲା ଏଇଟା। ତେଣୁ ଯିବା ଆସିବା ରାସ୍ତାରେ ବ୍ରିଜ୍ ନଥିଲା। ମୁଁ ମଧ୍ୟ ମାନେ ଦୁଃଖ ପ୍ରକାଶ କରିଛି ତାଙ୍କ ପାଖରେ ଯେ ମୁଁ ଏଫାକ ବାଟେ କାହିଁକି ନ ଆସିଛି। ଜନପ୍ରତିନିଧି ହିସାବରେ ମୁଁ ଆସିବା କଥା, ମୁଁ ଏପଟରୁ ଆସିଛି, ସେପଟରେ ମଧ୍ୟ ଆସିବା କଥା। ସେମାନେ ଇଚ୍ଛା କରୁଛନ୍ତି ନାହିଁ, ତୁମେ ଏପଟରେ ଆସିବା ଦରକାର ଥିଲା। କିନ୍ତୁ ସେ କାର୍ଯ୍ୟକ୍ରମ ଆମର ଜିଲ୍ଲା ପରିଷଦ, ଆମର ଚେୟାରମ୍ୟାନ୍ ଏମାନେ ସମସ୍ତେ କହିଛନ୍ତି ଏବଂ ଆଜି ପାଖାପାଖି 3.5 କୋଟି ଟଙ୍କାର ଏଷ୍ଟିମେଟ୍ ଆମେ କରିଥିଲୁ, ଯେଉଁଟା 283, 2 crores 83 ଲାକ୍ସରେ ବର୍ତ୍ତମାନ ଟେଣ୍ଡର ହେଇକିନା କାମ ଆରମ୍ଭ ହେବ। ବ୍ରିଜ୍ କାମ ଆରମ୍ଭ ହେଲେ 30 ଫୁଟର ବ୍ରିଜ୍ ହେବ ଏବଂ ଆକୁ ମୁଁ ପୂର୍ଣ୍ଣ ମାତ୍ରାରେ ଟୋଟାଲ ରୋଡ଼ ଯେଉଁଟା ସଡ଼କ ସାହି ସାଙ୍ଗରେ ଲାଗିବ, ତାର ବ୍ୟବସ୍ଥା ଆମେ କରିବୁ।
ସ୍ୱାଧୀନତା ପରେ ଆଜି ବିଜୁବାବୁଙ୍କ ଜୟନ୍ତୀରେ ଗୋଟେ ବଡ଼ ବଡ଼ କାମ ହେଲା ଆଠଗଡ଼ ଅଞ୍ଚଳ ପାଇଁ। ବହୁତ ଦିନର ଦାବି ଥିଲା ଆଦିବାସୀ ଲୋକଙ୍କର।
ନା, ଆଦିବାସୀ ଲୋକଙ୍କ ସହିତ ଆମେ ଅଛୁ। ଆଦିବାସୀ ପଲ୍ଲୀରେ, ହରିଜନ ବସ୍ତିରେ ଆମ ଜୀବନ କଟେ। ଏ ଜାଗାରେ ଆମର ଏ କାର୍ଯ୍ୟକ୍ରମଟି ଯୋଗୁଁ ସେମାନେ ବିଚ୍ଛିନ୍ନ ହୋଇଯାଇଥିଲେ ମେନ୍ ମୂଳ ସ୍ରୋତରୁ। ବର୍ତ୍ତମାନ ମୂଳ ସ୍ରୋତରେ ସେମାନେ ଆସିବେ। ଆମର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତଙ୍କର ସହଯୋଗ ଯୋଗୁଁ ଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି।
ମନ୍ତ୍ରୀଙ୍କ ଆଗରେ ଆଦିବାସୀ ଲୋକମାନଙ୍କର ଅନେକ ଅଭିଯୋଗର ଫର୍ଦ୍ଦ।
ଅଭିଯୋଗ ମାନେ ତାଙ୍କର ଥିଲା ଯେ ଆମେ ଭତ୍ତା ପାଇନୁ, ଇଏ ପାଇନୁ। ଲେଟେଷ୍ଟ ମୁଁ ଯାହା ଚେକଅପ୍ କରୁଥିଲି, ଟ୍ରାକିଂ କଲି ମୁଁ ଅଫିସରୁ ତାଙ୍କର ଏଇ ଯେଉଁ ଆଧାର କାର୍ଡ଼ ନେଇକି ଜାଣିପାରିଲି ଯେ ତାଙ୍କର ଦୁଇ ତିନି ଜଣଙ୍କର ଅଲରେଡ଼ି ସାଙ୍କସନ୍ ମୁଁ କରିଦେଇଛି। ସେମାନେ ଯିବେ, ନେଇକି ଆସିବେ।
ବହୁତ ଦିନ ହେଲା ଗଣମାଧ୍ୟମରେ ଚାଲିଥିଲା ଯେ କାଠ ପୋଲ ଉପରେ ଏମାନେ ଭରସା କରୁଛନ୍ତି।
ଯେଉଁମାନେ ଗଣମାଧ୍ୟମରେ କରୁଥିଲେ, ସେମାନେ ତାଙ୍କର ଉଦ୍ଦେଶ୍ୟ ଯେ ଏଠି ବ୍ରିଜ୍ ହେଉଛି ତାର ଉଦ୍ଦେଶ୍ୟ, ସେମାନେ ଗୋଟେ ବଦନାମ କରିବା ପାଇଁ କରୁଥିଲେ। କିନ୍ତୁ ତା ଦ୍ୱାରା ମଧ୍ୟ ଆମେ ସଚେତନ ହେଲୁ। ଦୁଇଟା କଥା, ତାଙ୍କୁ ମଧ୍ୟ ବାହାଦୁରୀ ଦେବା ପାଇଁ ପଡ଼ିବ, ତା ଛଡ଼ା କାର୍ଯ୍ୟକ୍ରମ ପାଇଁ ମଧ୍ୟ ମାନେ ଆମେ ସଜାଗ ଅଛୁ, ସେଇଟା ବି ଜାଣିବା ଦରକାର।
ସୋମା ଶହେ।
କୋଉଠି ଘର ଏଇଟା?
ଆମର ହେଉଛି ପାଦପଥର।
ଏ ଯୋଉ ରାଧିକା ବାଟିକାର ବହୁତ ଦିନ ଧରି ଦାବି ଥିଲା ଯେ ବ୍ରିଜଟି ହେବା ପାଇଁ, କାଠ ପୋଲରେ ଯାଉଥିଲେ ଆଦିବାସୀ ଲୋକମାନଙ୍କର, ଆଜି ଶୁଭ ଦିଆଗଲା, କ'ଣ କହିବେ?
ବହୁତ ସେଥିପାଇଁ ଆମେ ଆଦିବାସୀ ପଡ଼ାର ହିସାବରୁ, ଆଦିବାସୀ ନେତୃତ୍ୱ ହିସାବରୁ ଆମେ ବହୁତ ଖୁସି। କାହିଁକିନା ଆମେ ବାରମ୍ବାର ଯେତେବେଳେ ଆମେ ରାଜାଇଙ୍କ ପାଖରେ ଯାଇକି ଉପସ୍ଥାପନ କରିଛୁ, ସେ ରାଜାଇଙ୍କର ଏତିକି ମେମୋରି ପାୱାର, ଥରେ ଯେଉଁ କଥାଟା ଆମେ ରାଜାଇଙ୍କି ଜଣାଉ, ସେ ସବୁଦିନ ପାଇଁ ସେଇଟାକୁ ମନେ ରଖିଥାନ୍ତି। ତେଣୁକରି ବହୁତ ବାର ଆମେ ଯେତେବେଳେ ଯାଉ, ସାଙ୍ଗେ ସାଙ୍ଗେ ସେ ସେଇ କଥାଟାକୁ ମନେ ପକାଇକି ସେ ତାଙ୍କର ଚେଷ୍ଟା ଚଲେଇଥିଲେ। ଆମର ଯେଉଁ ଆଶା ଏବଂ ଆମର ଯେଉଁ ଥିଲା, ସେଇଟାକୁ ଆଜି ଆମର ପୂରଣ ହେଇଛି। ବହୁତ
30 ବର୍ଷ ଧରି ହେଇପାରୁନଥିଲା, 30 ବର୍ଷ ପରେ, ସ୍ୱାଧୀନତାର ଏତେ ବର୍ଷ ପରେ ଆଜି ବ୍ରିଜ ଶୁଭ ଦିଆଗଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ 30 ବର୍ଷ ଧରି ରାଜାଇ ଅଛନ୍ତି, କିନ୍ତୁ 34 ବର୍ଷ ହେଇଗଲାଣି ତ ସେଇଟା ହେଇପାରୁନଥିଲା। ସେଥିରେ ଭିତରେ ବହୁତ ଅସୁବିଧା ଥିଲେ ମଧ୍ୟ କିନ୍ତୁ ଆଜି ତା'ର ସଫଳ ହେଇଛି, ଆମେ ବହୁତ ଖୁସି।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।